ସମାଜସେବୀ ରାମଚନ୍ଦ୍ର ବେହେରାଙ୍କ ସମର୍ଥକଙ୍କ ଦ୍ୱାରା ବନ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଭଦ୍ରକର ଜଣାଶୁଣା ସମାଜସେବୀ ରାମଚନ୍ଦ୍ର ବେହେରା, କେବଳ ନାମ ହିଁ ଯଥେଷ୍ଟ। ସେ ଭଦ୍ରକର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ତଥା ଉଦ୍ୟୋଗପତି। ସେ ଜନସେବାର ଅଦ୍ୱିତୀୟ ନିଦର୍ଶନ। ସେ ସଦା ସର୍ବଦା ଗରିବ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି ଓ ସେ ଦୀର୍ଘ ଦିନରୁ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଜନସାଧାରଣଙ୍କ ପାଇଁ ପ୍ରଥମେ ଜଳଛତ୍ର ଖୋଲିବା ସହିତ ଲୋକଙ୍କ ସେବା କରିଆସନ୍ତି। ଏହା ସହିତ ଡାକ୍ତରଖାନାରେ ମଧ୍ୟ ଲୋକଙ୍କୁ ଆର୍ଥିକ ସାହାଯ୍ୟ କରନ୍ତି। ଅନେକ ସମୟରେ କୁଷ୍ଠ ରୋଗୀଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେ ଏବେ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ପାଇଁ ସମସ୍ତଙ୍କ ପ୍ରିୟ ହୋଇପାରିଛନ୍ତି। ଶାସକ ବିଜେଡ଼ିର ଆଶାୟୀ ବିଧାୟକ ପ୍ରାର୍ଥୀ ଭାବେ ଚର୍ଚ୍ଚାରେ ଅଛନ୍ତି। ଅନେକ ପ୍ରାର୍ଥୀ ଆସନ୍ତି ଆଉ ଚାଲିଯାଆନ୍ତି, କିନ୍ତୁ ଶ୍ରୀ ବେହେରା ସବୁବେଳେ ସବୁ ସମୟରେ ଲୋକଙ୍କ ପାଖରେ ଓ ସାଥିରେ ରହିଥାନ୍ତି। ଆଜି ତାଙ୍କ ସମର୍ଥକମାନଙ୍କ ଦ୍ୱାରା ଭଦ୍ରକ ବ୍ଲକରେ ବନ୍ୟା ପୀଡ଼ିତଙ୍କ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି, ଯାହା ଶ୍ରୀ ବେହେରାଙ୍କ ଅନୁପସ୍ଥିତିରେ ତାଙ୍କ ଶୁଭେଚ୍ଛୁ ଓ ସମର୍ଥକମାନେ ଲୋକଙ୍କ ପାଖକୁ ଯାଇ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାମ ବେହେରାଙ୍କୁ ଭଲ ପାଉଥିବା ବ୍ୟକ୍ତିଙ୍କ ମୁହଁରୁ।
ନାଁଟା?
ମୋ ନାଁ ହେଉଛି ଶେଖ ଜାନି।
କ'ଣ କହିବେ?
25 ନମ୍ବର ୱାର୍ଡ଼ ବାସିନ୍ଦା ଜଣେ।
ଖାଦ୍ୟ ବଣ୍ଟନ ହେଲା ଆଜି ରାମବାବୁଙ୍କ ନେତୃତ୍ୱରେ, କ'ଣ କହିବେ?
ରାମବାବୁ ଆମର ଆସିକି ଦେଖିଲେ ଯେ ସମସ୍ତେ ଗରିବ ଲୋକଙ୍କୁ ଆସିକି ଟୋଟାଲ ଦେଖିଲେ, ପାଣି ଫାଣି ପଶିଯାଇଛି, ସମସ୍ତଙ୍କୁ ଦେଖିଲେ। ସେମାନେ ଶୁଖିଲା ଖାଦ୍ୟ ଏଇଥିପାଇଁ ବଣ୍ଟନ କରୁଛନ୍ତି ଯେ ଗରିବ ଲୋକ ଆସିକି ନେଇକି ଯାଉଛନ୍ତି। ରାମବାବୁ ଗୋଟେ ସମାଜସେବୀ ଆଉ କିନ୍ତୁ ସମସ୍ତେ ଲୋକଙ୍କର ବି ସେ ଭଲ କରୁଛନ୍ତି। ଆଜି 25 ନମ୍ବର ୱାର୍ଡ଼ରେ ଯେ ସେ ବୁଲିକି ଚାରିଆଡ଼େ ବୁଲିକି ଶୁଖିଲା ଖାଦ୍ୟ ବାଣ୍ଟନ କରୁଛନ୍ତି। ଭଗବାନ ତାଙ୍କୁ ଆଶୀର୍ବାଦ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ ଆଉ ସବୁବେଳେ ଏ ସମାଜସେବୀ ସେ କରନ୍ତୁ।
କୁମାର ସାହୁ।
କ'ଣ କହିବେ, ଆଜି ରାମବାବୁଙ୍କ ନେତୃତ୍ୱରେ ଖାଦ୍ୟ ବଣ୍ଟନ ହେଲା 25 ନମ୍ବର ୱାର୍ଡ଼ରେ, କ'ଣ କହିବେ?
ଯେହେତୁ ଲଗାଣ ବର୍ଷା ପୁରାରେ ଏତେ ଜୋର ବର୍ଷା ହେଉଛି ଯେ ଲଗାଣ ବର୍ଷା, ବର୍ଷାର ତ ବନ୍ଦ ହେଉନାହିଁ। ଯେତେ ପାଣି ମାନେ ନାଳ ପାଣି ତ ବନ୍ଦ ହେଇଯାଇଛି, ସବୁ ଘରେ ଘରେ ଲୋକଙ୍କର ପାଣି ପଶିଯାଇଛି। ଗରିବ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କୁ ତ ସାହାଯ୍ୟ କରିବା ପାଇଁ କେହି ହାତ ବଢ଼ଉନାହାନ୍ତି। ଯେହେତୁ ଆମର ରାମଚନ୍ଦ୍ର ବେହେରା ରାମ ଭାଇ ଯିଏ ଅଛନ୍ତି, ସିଏ ସବୁଦିନ ସବୁ ଗରିବ ଲୋକଙ୍କର ପଛରେ ଥାଆନ୍ତି, ସାହାଯ୍ୟ ବି କରନ୍ତି। ମେଡ଼ିକାଲ ପାଖରୁ ନେଇକି ଯେତେ ପ୍ରକାର ସାହାଯ୍ୟ ଅଛି ସେ ସାହାଯ୍ୟ କରନ୍ତି। ସେଥିପାଇଁ ତାଙ୍କ ସିଏ ଯେଉଁ ଆସିକି ବୁଲି ଗଲେ, ତାଙ୍କର ଯେଉଁ ମନର ଯେଉଁ ଦୟା ଭାବ ଆସିଲା, କଷ୍ଟଟା ଦେଖିଲେ, କହିଲେ ନା ଏଠି ଲୋକଙ୍କୁ କିଛି ଆମେ ଖାଦ୍ୟର ବ୍ୟବସ୍ଥା କରିବା। ସେଥିପାଇଁ ଆଜି ସେମାନେ ରାମଚନ୍ଦ୍ର ବେହେରା ଦେଇଛନ୍ତି ଖାଦ୍ୟ, ଶୁଖିଲା ବିସ୍କୁଟ ଦେଇଛନ୍ତି, ଚୁଡ଼ା ଦେଇଛନ୍ତି, ଚିନି ଦେଇଛନ୍ତି। ଆମେ ଗରିବ ଲୋକଙ୍କୁ ବାଣ୍ଟୁଛୁ। ଯେହେତୁ ସିଏ ସାହାଯ୍ୟ କରୁଛନ୍ତି, ଆମେ ବାଣ୍ଟୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଏଭଳିଆ ଗୋଟେ ଲୋକ ଯେ ସବୁବେଳେ ଗରିବ ଲୋକଙ୍କ ସାଙ୍ଗରେ ରହୁଛନ୍ତି, ଆଉ ସବୁବେଳେ ମେଡ଼ିକାଲ ପାଖରୁ ନେଇକି ଯିଏ ପାଠ ପଢ଼ିବା ପର୍ଯ୍ୟନ୍ତ ବି ଯିଏ ବି ଲୋକ ଯାଆନ୍ତି, ତାଙ୍କ ପାଖରୁ କେହି ରିଟର୍ଣ୍ଣ ଆସନ୍ତିନି, ଫେରି ଖାଲି ହାତରେ ଫେରନ୍ତିନି, ଯାହା ବି ହେଲେ କିଛି ସାହାଯ୍ୟ ପାଆନ୍ତି। ଆଉ ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସିଏ ଯେମିତି ସବୁଦିନ ଏଇଭଳିଆ ଲୋକଙ୍କ ସହିତ ଥାଆନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ଗରିବ ଲୋକଙ୍କର ବହୁତ ଆଶୀର୍ବାଦ ଅଛି ତାଙ୍କ ଉପରେ। ଯାହା ହଉ, ଏତିକି ମୋର କହୁଛି, ଧନ୍ୟବାଦ, ଏତିକି ମୁଁ ରଖୁଛି।
ଚାଚି, ତୁମ ନାଁ କ'ଣ?
ହାବିବୁନ ବିବି।
ଆଜି ଯେଉଁ ଶୁଖିଲା ଖାଦ୍ୟ ପାଇଲେ, ଆଉ କ'ଣ କହିବେ ଏ ବିଷୟରେ?
ଆମେ କହିଲେ ଭଲ ଲୋକ ଅଛନ୍ତି ରାମବାବୁ, ସେ ଆମକୁ ସାହାଯ୍ୟ କରୁଛନ୍ତି, ଦେଖାଭାଲା କରୁଛନ୍ତି, ତାଙ୍କୁ ଆଶୀର୍ବାଦ ଦେଉଛୁ।
ଆଉ କ'ଣ କହିବେ? ଆଉ କ'ଣ କହିବେ ରାମବାବୁ?
ରାମବାବୁ ଭଲ ଲୋକ, ସେ ଆମକୁ ଦେଲେ, ସାହାଯ୍ୟ କଲେ, ଦେଖାଭାଲା କରିବେ, ତାଙ୍କୁ ଭଗବାନ ଭଲରେ ରଖୁ, ଆଶୀର୍ବାଦ ଦେଉଛୁ ଭଗବାନ।
Bureau report, Odisha News 18.